ଟ୍ରଲର ଚକା ତଳେ ଚାପି ହୋଇ ଡ଼୍ରାଇଭର ମୃତ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ବାଙ୍କି ଛକ ଠାରେ ଏକ ଲୁହା ବୋଝେଇ ଟ୍ରଲର ଚକା ତଳେ ଚାପି ହୋଇ ଟ୍ରଲର ଡ଼୍ରାଇଭର ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁଯାୟୀ, ରାୟପୁରଠାରୁ ଆଇରନ୍ ବୋଝେଇ ହୋଇ NL 01 HA 4293 ବିଶିଷ୍ଟ ଟ୍ରଲରଟି ବିଶାଖାପାଟଣା ଅଭିମୁଖେ ଯାଉଥିବା ସମୟରେ ଟ୍ରଲରରେ କୌଣସି ଯାନ୍ତ୍ରିକ ତ୍ରୁଟି କାରଣରୁ ବାଙ୍ଗି ଛକ ରାସ୍ତାରେ ବିହାର ଡ଼୍ରାଇଭର ପରଭୋଜ ଏହାର ମରାମତି କରୁଥିବା ସମୟରେ ଗାଡ଼ିଟି ତଳକୁ ଗଡ଼ି ଯାଇଥିଲା। ଫଳରେ ଏହା ଡ଼୍ରାଇଭର ମୁଣ୍ଡ ଉପରେ ଚଢ଼ିଯାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଛି। ଖବର ପାଇ ରାମନାଗୁଡ଼ା ପୋଲିସ ପକ୍ଷରୁ ଏସ୍ଆଇ ବାବୁଲା ପ୍ରଧାନଙ୍କ ନେତୃତ୍ୱରେ ଏଏସ୍ଆଇ ଜଗନ୍ନାଥ ବେହେରା ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ଶବ ବ୍ୟବଚ୍ଛେଦ ନିମନ୍ତେ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଦେଇଛନ୍ତି। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।